ଆସିବ ସିଏମ୍ କିଷାନର 2000 ଟଙ୍କା। ଆଜ୍ଞା ହଁ, ଯଦି ଆପଣ ବି ଜଣେ ସିଏମ୍ କିଷାନର ହିତାଧିକାରୀ ହୋଇଥିବେ, ଆପଣଙ୍କ ପାଇଁ ଖୁସି ଖବର। କେବେ ମିଳିବ, କାହାକୁ ମିଳିବ, ଯାହା ଆମେ ଭିଡିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏକଥା ଜାଣିଥିବେ, ସିଏମ୍ କିଷାନରେ ବାର୍ଷିକ ଦୁଇଟି କିସ୍ତିରେ 2 2000, 4000 ଟଙ୍କା ମିଳିଥାଏ, ଯାହାକି ପୂର୍ବରୁ କାଳିଆ ଯୋଜନା ଥିବାବେଳେ ଏବେ ଏହାକୁ ସରକାର ସିଏମ୍ କିଷାନ ଯୋଜନା ମଧ୍ୟ କରିଛନ୍ତି। ତେବେ ଆସନ୍ତୁ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡିଓକୁ ଲାଇକ୍ କରିବେ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ସିଏମ୍ କିଷାନରେ ଆସିବାକୁ ଯାଉଛି 2000 ଟଙ୍କା। ତା ଛଡ଼ା ଯଦି ଭାବୁଥିବେ ଏହି ଟଙ୍କା ମିଳିବ କାହାକୁ, ତେବେ ଲିଷ୍ଟ ଦେଖିବା ପାଇଁ ହେଲେ ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ସବୁଠାରୁ ବଡ଼ କଥା, ଏଇ ଫେବୃଆରୀ ମାସ 28 ତାରିଖରେ ଶେଷ ହୋଇଛି ତାରିଖ, ଯେଉଁମାନେ ନୂତନ ଆବେଦନ କରିବାର ଥିଲା। ତେବେ ଏବେ ବି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି ବା ସେମାନେ ମଧ୍ୟ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି। ତେବେ ସେମାନେ କେବେ ପୁଣି ଆବେଦନ କରିବେ? ତେବେ ଖୁବ୍ ଶୀଘ୍ର ମଧ୍ୟ ପୋର୍ଟାଲ ରିଓପନ କରୁଛନ୍ତି ସରକାର, ଯାହାଦ୍ୱାରା ଯେଉଁମାନେ ବଞ୍ଚି ଯାଇଛନ୍ତି ସେମାନେ ମଧ୍ୟ ନୂତନ ଆବେଦନ କରିପାରିବେ। ତା ଛଡ଼ା ଏହା ବି ଜାଣି ରଖନ୍ତୁ, ଯଦି ଆପଣ ବି ଏଥିରେ ଆବେଦନ କରିଦେଇଛନ୍ତି ତ ଆପଣଙ୍କୁ ଇ କେୱାଇସି କରିବା ରହିଛି ବାଧ୍ୟତାମୂଳକ। ତେବେ ଏଥିପାଇଁ ଏହାର ପୋର୍ଟାଲ ଭିଜିଟ୍ କରିକି ଓଟିପି ବେସ୍ଡ ଆଧାର ଥ୍ରୁରେ ମଧ୍ୟ ଇ କେୱାଇସି କରିପାରିବେ। ଆଉ ଯାହା ନ କଲେ ସରକାର ଟଙ୍କା ପଠାଇଲେ ମଧ୍ୟ ଖାତାରେ ଜମା ହେବ ନାହିଁ। ଖାଲି ସେତିକି ନୁହେଁ, ଡିବିଟି ଏନାବଲ ବ୍ୟାଙ୍କ ଆକାଉଣ୍ଟ ରହିଥିବା ନିହାତି ଜରୁରୀ। ପ୍ରଥମତଃ ଯେଉଁ ହିତାଧିକାରୀଙ୍କର ନାମ ଅଛି, ସେମାନେ ଇ କେୱାଇସି ଯାଞ୍ଚ କରନ୍ତୁ। ଆଉ ଇ କେୱାଇସି ଥିଲେ ସେମାନଙ୍କର ଡିବିଟି ଏନାବଲ ଆକାଉଣ୍ଟ ରହିଥିବା ଜରୁରୀ। ତେବେ ଯାଇ ମଧ୍ୟ ସରକାର ଟଙ୍କା ପଠାଇଲେ ସେମାନଙ୍କ ଖାତାରେ ଜମା ହୋଇଥାଏ। ନଚେତ ସରକାର ଟଙ୍କା ପଠାଇଲେ ବି ଆପଣମାନଙ୍କ ଖାତାରେ ମଧ୍ୟ ପହଞ୍ଚିବ ନାହିଁ। ତା ଛଡ଼ା ଯଦି ଆପଣ ଭାବୁଥିବେ ଏହି ଟଙ୍କା ମିଳିବ କେବେ, ତେବେ ମିଳୁଥିବା ସୂଚନା ମୁତାବକ ଏ ମାର୍ଚ୍ଚ ମାସରେ ମଧ୍ୟ ଆସିବାକୁ ଯାଉଛି ସିଏମ୍ କିଷାନର 2000 ଟଙ୍କା। ତା ଛଡ଼ା ଯଦି ଆପଣମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି ଆଉ କରିବା ପାଇଁ ପ୍ଲାନ୍ କରୁଥିବେ, ତେବେ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ମଧ୍ୟ ଆସିବାକୁ ଯାଉଛି ସିଏମ୍ କିଷାନର ନୂତନ ଆବେଦନ, ଯାହାକି ଏବେ ଫେବୃଆରୀ 28ରେ ମଧ୍ୟ ପୁଣି ଶେଷ ହୋଇଛି। ଏମିତିକି ଜାଣନ୍ତୁ, ଯେଉଁମାନେ ଏଥିରେ ନୂଆ ଆବେଦନ କରୁଛନ୍ତି ସେମାନଙ୍କୁ ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରାଇବା ଜରୁରୀ। କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କଲା ପରେ ତେବେ ମଧ୍ୟ ଆପଣଙ୍କର ଆପ୍ରୁଭ ହେବ ଆଉ ସରକାର ଟଙ୍କା ପଠାଇଲେ ବି ଆପଣମାନଙ୍କ ଖାତାରେ ଜମା ହେବ। ତେବେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା। ଆଉ ଥରେ କହି ରଖୁଛୁ, ଲିଷ୍ଟ ଦେଖିବା ପାଇଁ ହେଲେ ୱେବସାଇଟର ଲିଙ୍କ ଡେସ୍କ୍ରିପସନ ଅଛି, ଯାଇ ମଧ୍ୟ ଚେକ୍ କରିପାରିବେ।